ଆସିଥିଲୁ ତିନି, ଯାଉଛୁ ଚାରି। ଏ ଜଣ କିଏ ଜଣେ ଆମ ସାଙ୍ଗେ ପୁଣି ଆଡ୍ ଆମେ ଚିହ୍ନିନୁ। କୀଡୀନାଫ କରିକି ନେଇକି ଯାଉଛୁ। କିଣିକି ଆଣିଲି ସାଙ୍ଗମାନେ, କେମିତି ଲାଗୁଛି? ଭଲ ଲାଗୁଛି ନା? ଯାହା ଲାଗିବ ମତେ। ପାଟି କ୍ୟାମେରାମ୍ୟାନ୍ ଫୋକସ୍ କର।
ଭଲ ଅଛି, ଜ୍ୟାକେଟ୍ ପିନ୍ଧିଦେଲି।
ଏଇ ଯୋଉ ଏମାନେ ନା ଏଇ
ଏମାନେ ଏଇଟା।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ଚାଲିଲୁ ମାର୍କେଟ। ଆମେ ତିନି ଜଣ ମାର୍କେଟ ଯାଉଛୁ। ରାସ୍ତାରେ ଗଲାବେଳେ କଥା ହବୁ।
Going to market building.
ହଁ।
Going to market building.
ଆମେ ଏବେ ରାସ୍ତାରେ କ'ଣ ଆଣିବୁ ଆଜି?
ଦେଖିବା ଆଉ ଜ୍ୟାକେଟ୍ ହେରିକା ଆଣିବା ଆଉ କଣ ଆଣିକି ଆସିବା ଆଉ।
ହଉ, ଆମେ ତ ଲେଟ୍ରେ ବାହାରିଲୁ। ଏବେ ଆସି କେତେଟା ହେଇଗଲା? 7ଟା ହେଇଯିବ। ଯାଉଛୁ, ଦେଖିବା କ'ଣ ଆଣୁଛୁ କ'ଣ ନାହିଁ। ଚାଲନ୍ତୁ ଯା ମାର୍କେଟରେ କଥା ହବା, କ'ଣ ରାସ୍ତାରେ ଆଉ କଥା ହବା ନା କ'ଣ କହୁଛ?
ହଁ।
ହଉ।
ଭାରି ଶୀତ କରୁଛି।
ନା, ଥଣ୍ଡା ଲାଗୁଛି ପ୍ରବଳ। ଥଣ୍ଡା ଦିନଟା ଥଣ୍ଡା ହୁଅନ୍ତାନି, ତମକୁ ଶୀତ ଲାଗୁଛି।
ଆମର ବା ଗରମ ହେଲେ ଗରମ ହେଲା, ଥଣ୍ଡା ହେଲେ ଥଣ୍ଡା ହେଲା।
ହେଲେ ସେ ହବ ଆଉ କ'ଣ।
ହୁଁ।
ଆମେ ଆସିକି ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଏବେ ଯାଉଛୁ, ସେ କ'ଣ ଜ୍ୟାକେଟ୍ ଆଣିବୁ। ଏଇପଟେ ବା। ହଁ, ଭୁଲିଗଲଣି ନା କ'ଣ ସବୁ?
ଏଇ ବାଟେ ପଶିକି ପଳେଇ। ନାଇଁ, ମୁଁ କହିଲି ଏଇ ବାଟେ ପଶିକି ପଳେଇବା ବା।
ଆଉ ତାଙ୍କର କିଛି ମନେ ପଡୁନି, ସବୁ ଭୁଲିଗଲେଣି। ସୋରୁମରେ ତ ଭିଡ଼ିଓ କରିହେବନି।
ଏଇଠି ଭିଡ଼ିଓ କରିକି ଦୌଡ଼ିବ ଆଉ କଣ।
ସୋରୁମରେ ମ୍ୟୁଜିକ୍ ବାଜୁଥିବ ବା, କରିହେବନି। ବଢ଼ିଆ ବଢ଼ିଆ ଭ୍ୟାନିଟି ଆସିଛି ବୋଧେ, ନୂଆ ଆସିଛି ନା କ'ଣ। ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଦେଇଛି କାଲି। ଭଲ ଏମିତି ଆଡ଼େ ତ ଆଉ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ମାର୍କେଟ ନା ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ, କିନ୍ତୁ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି, ବଢ଼ିଆ ଲାଗୁଛି। ଏରେ ମୋତେ ଛାଡ଼ିକି ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲ?
ମୁଁ 10 ତାରିଖ ପରେ ଆଉଥରେ ଆସିବି।
କାଇଁ, 10 ତାରିଖ ପରେ ଏବେ କ'ଣ ହେଇଛି କି?
ନା, ଏବେ ଖାଲି ମୋ ଜ୍ୟାକେଟ୍ 10 ତାରିଖ ପରେ ତାଙ୍କ ସାଲାରୀଟା ହେଇଛି, ତାଙ୍କ ସାଲାରୀ ପୁରା ହଡ଼ପ କରିବାର ଅଛି।
ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ହଁ, ରୁହ, ଚୁଡ଼ି ଗୁଡ଼ା ବଢ଼ିଆ ଲାଗୁଛି।
ସେଇଥିପାଇଁ।
ତ ରାତିରେ କିନ୍ତୁ ଗ୍ଲେଜ୍ କରୁଛି ବଢ଼ିଆ।
ଇଆଡ଼େ ପଳେଇ ଆସିବା, ଗାଡ଼ି ହେଇଯିବ କଲେ ଧକ୍କା କରିଦେଇଥିବ।
ହଉ, ଚାଲନ୍ତୁ। ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି। ଗହଳି ଅଛନ୍ତି, ରଖିଦେଉଛି, ନହେଲେ ଗାଡ଼ି ଆସିବ ପଛରୁ ମୋ ଭିଡ଼ିଓ କରିବା ଛାଡ଼ିଯିବ।
ଏଇଠି ତ ଆମେ ଭିତରକୁ ପଳେଇ ଆସିଲୁଣି। ମ୍ୟୁଜିକ୍ ବାଜୁଥିଲା, ସେଇଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଛି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଚାଲନ୍ତୁ ଏବେ ଏମ୍ ବଜାରରେ ଯାଇ କଥା ହେବା।
ଏରେ ମ୍ୟୁଜିକ୍ ଅଫ୍ ହେଇଗଲା, ମୁଁ ବାହାର କଲି ମୋ ମୋବାଇଲ। ଏମ୍ ବଜାର ଯିବା? ହଁ।
ହଁ, ଏମ୍ ବଜାର ଆରଟା, ଏଇଟା ନୁହଁ ତା।
ହଁ, ଆରଟା ପା, ପୂଜା ହେରିକା ଯୋଉଠି ଅଛନ୍ତି ତ।
ହଁ। ଗୋଟେ ଶାଢ଼ୀ ଲୋ ମା।
ଚାଲନ୍ତୁ ଆଜି ଯିବା ଏମ୍ ବଜାର, ସେଠି ଚିହ୍ନା ଅଛନ୍ତି ତ, ତାଙ୍କ ପାଖକୁ ଯିବା, କିଣିବା।
କାଳେ ମାଗଣାରେ କିଛି ଦେଇଦେବେ।
ମାଗଣାରେ କାଳେ ଦେଇଦେବେ, CCTV ଉପରେ କାଳେ ପକେଇଦେବେ, CCTV ବନ୍ଦ କରିଦେବେ କାଳେ, ସେଥିପାଇଁ।
ଏଇଥିରୁ ଗୋଟେ ପପିଟେ ନେଇ।
ଏଇ ବଢ଼ିଆ କ୍ୟୁଟ୍ ସାଙ୍ଗମାନେ, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ। ୱାଓ, ବହୁତ ବଢ଼ିଆ ହେଇଛନ୍ତି। ଆଁ, ଏଇଠିରେ ଗୋଟେ ଆହୁରି ଏଇଥିରୁ ଗୋଟେ ନବ କି? ଏଇ କୁକୁର ଯୋଉ ଡଗ୍ରୁ ଗୋଟେ ନଉନା, କୁକୁର କହୁଥିଲି।
ଗୋଟେ ତ ନେଉଳ ଅଛି ଯେ ସେ ତ ଘରେ ସମସ୍ତଙ୍କୁ ପାଣି ପିଆଉଛି।
ହୁଁ, ସିଟି ଲାଇଫ୍, ସିଟି ଷ୍ଟାଇଲ।
ମାର୍କେଟରେ ଦେଖିବାକୁ ଚାଲନ୍ତୁ ବାବା। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, କିଣନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଏମ୍ ବଜାରରେ। ଚାଲନ୍ତୁ ଏବେ ଯିବା।
ତ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ସେ ଜାଣିନଥିଲେ। ଜାଣିବା ପରେ ତାଙ୍କ ରିଆକ୍ସନ୍ ଦେଖନ୍ତୁ। କିନ୍ତୁ କ'ଣ କରିବା, ମୁଁ ତ ମ୍ୟୁଜିକ୍ ବାଜୁଥିଲା, ଅଫ୍ କରିଦେଇଛି। ଚାଲନ୍ତୁ ଏବେ ଯିବା ଭିତରକୁ। ଏଠି ସିଏ ଜ୍ୟାକେଟ୍ ଆଣିବେ ଆଉ ମୋର ବି କିଛି କିଣିବାର ଅଛି, ଡ୍ରେସ୍ କିଣିବାର ଅଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି। ସେଇଟା ତ ଘରେ ଗଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ସାଙ୍ଗମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ହଁ ସାଙ୍ଗମାନେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ଆମେ ପଳେଇ ଆସିଲୁ ଭିତରକୁ। ଏଠି ମୁଁ ଚିହ୍ନିଛି ଯେହେତୁ ହାଏ କରୁଛନ୍ତି ସମସ୍ତେ, କିନ୍ତୁ କ'ଣ କରିବା, ଭଏସ୍ ଅଫ୍ ମ୍ୟୁଜିକ୍ ପାଇଁ। ଚାଲନ୍ତୁ, ଏବେ ଆମର କିଣାକିଣି ସରିଗଲାଣି, ଆମେ ଏବେ ବାହାରିଛୁ ଯିବା ପାଇଁ। ମାର୍କେଟ ବାହାରେ ଯାଇକି ମୁଁ ଆପଣଙ୍କ ସହିତ କଥା କରୁଛି।
ଆମର ଏବେ ସରିଗଲା, ଆମେ ଏବେ ଯାଉଛୁ।
ଆସିଥିଲୁ 3, ଯାଉଛୁ 4।
ଆସିଥିଲୁ 3, ଯାଉଛୁ 4। ଏ ଜଣକ କିଏ କେଜାଣି ଆମ ସାଙ୍ଗରେ ପୁଣି ଆମେ ଚିହ୍ନିନୁ। କୀଡୀନାଫ କରିକି ୟାଙ୍କୁ ନେଇକି ଯାଉଛନ୍ତି।
ମତେ କୀଡୀନାଫ କରିକି ନୂଆ ପିଲାଟେ ଯାଉଛି ମୁଁ। ଜୋତା କୋଉଠି ଦେଖିବା?
ପୁଣି ଜୋତା ଆଉ ନବ?
ମୁଁ ଜୋତା କିଣିବି ବୋଲିକା ବୁଲୁଛି ତମ ମାନଙ୍କ ସହିତ ଆଜି 9ଟାରୁ।
ସତରେ ନା କ'ଣ? ତମେ ଆଗରୁ କହିବା କଥା ନା ଆଉ, ଆମେ ଶୀଘ୍ର ଶୀଘ୍ର ଆହୁରି ସରି ଦେଇଥାନ୍ତୁ। ମା, ତମେ ଆଗରୁ କହିଲନି, ମୁଁ କହିଦେଇଛି ଭାଇଙ୍କି ଆସିବା ପାଇଁ। ସିଏ କ'ଣ ସେଠି ରୋଡ଼ ଉପରେ କାର ଧରି ଠିଆ ହେଇଥିବେ? ଶୀଘ୍ର ତାହେଲେ କିଣ। ଜୋତା କିଣିବା ପାଇଁ ପଳେଇ ଆସିଛି। ଅଛି।
ଏବେ ତ ଆମେ ପଳେଇ ଆସିଲୁଣି ଘରକୁ, କାହିଁକିନା ଏବେ ରାତି ଆସିକି ହେଲାଣି 10ଟା। ମୋତେ ପୁଣି ଘରେ ଗଲେ ରୋଷେଇ କରିବାର ଅଛି। ମୁଁ ହଠାତ୍ ବାହାରିକି ପଳେଇ ଆସିଲି, କିଛି ବି କରିନି, ଯେମିତି ସେମିତି ସବୁ ପଡ଼ିଛି। ମୋତେ ପୁଣି କାମ କରିବାର ଅଛି। ଥଣ୍ଡା କେମିତି ପଡ଼ୁଛି ସାଙ୍ଗମାନେ କହିଲେ। ଚାଲନ୍ତୁ ଘରେ ଯାଇ କଥା
ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ରୋଷେଇ କରିବା। ଆମେ ତ ଖାଇକି ଆସିଛୁ, ଖାଲି ଚାଟ୍ ଖାଇଛୁ, ଗୁପଚୁପ୍ ଖାଇଛୁ, ଆଉ ଆଜି କିଛି ଖାଇନୁ। ଚାଟ୍ ଗୁପଚୁପରେ ପେଟ ପୁରିବନି, ଆଉ ଟିକେ ଯାହାହେଲେ ରୁଟି ଖାଇବାକୁ ପଡ଼ିବ। ରୁଟି କରିବା ଆଉ ଅଣ୍ଡା ଆଣିଛି, ଆମଲେଟ୍ କରିଦେବି। ଡାଲମା ଅଛି, ସକାଳେ କରିଥିଲି, ଖାଇଦେବୁ। ଏଇଟା କିଣିକି ଆଣିଲି ସାଙ୍ଗମାନେ, କେମିତି ଲାଗୁଛି? ଭଲ ଲାଗୁଛି ନା? ଯାହା ଲାଗିବ ମୋତେ। ଏଇଟା ମାନେ କଲର୍ଟା ସେତେ କିନ୍ତୁ ପସନ୍ଦ ଆସୁନି, କିନ୍ତୁ କପଡ଼ାଟା ପୁରା ମସ୍ତ ଅଛି, ବଢ଼ିଆ ଲାଗିଲା, ସେଥିପାଇଁ ନେଇକି ଆସିଲି। ଆଉ କ'ଣ କରିବି ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ କରି ମୋତେ କହିବେ ଯେ ଭିଡ଼ିଓଟା କେମିତି ଲାଗିଲା। ଆପଣମାନଙ୍କ ପାଇଁ ମାର୍କେଟ ଯୁଆଡ଼େ ମୁଁ ଯାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆପଣମାନେ ବି ମୋ ସାଙ୍ଗରେ ଯାଉଛନ୍ତି। ଏଇଠି ଏବେ ରଖିଦେଉଛି। ଆଉ ରାତିରେ ତ ଏଇନା ରୁଟି ଅଣ୍ଡା କରିବି, ଯେମିତିକି କହିଲି। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଆପଣମାନେ କହିବେ ଏତେ ଲଙ୍ଗ୍ ଭିଡ଼ିଓ ଦେଉଛି, ଆମେ ଦେଖିବୁନି ନା। ଏଇଠି ସେଥିପାଇଁ ଏଇଠି ରଖିଦେଉଛି। ଆଉ କ'ଣ କଲି ସେଟା ଦେବି, ନେକ୍ସଟ ବ୍ଲଗ୍ରେ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।